ହାଇ ଫ୍ରେଣ୍ଡସ୍, ସେଭିଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ଗୋଟେ କଜଳ ବଶୀକରଣ ମନ୍ତ୍ର। ଦେଖନ୍ତୁ, ଏହି କଜଳ ବଶୀକରଣ ମନ୍ତ୍ର ଯେଉଁ ଲୋକ ନିଜର ଆଖିରେ କଜଳ ଧାରଣ କରିଥାଏ, ସେ ଏହି ମନ୍ତ୍ର ସାହାଯ୍ୟରେ ଦେଖନ୍ତୁ ସେ କଜଳକୁ କେମିତି ଅଭିମନ୍ତ୍ରିତ କରିବେ, କେମିତି ତାର ବିଧିବିଧାନ ଜାଣିବେ। ଯଦି ଯେଉଁ ଲୋକ କଜଳ ଧାରଣ କରି କରି କାହାକୁ ଦେଖିଦେଲା, ଆଖି କୌଣସି ଲୋକ ଆପଣ ଆଖିକୁ ଦେଖିଦେଲା, ସେ ହଠାତ୍ ଆପଣଙ୍କ ଠାରେ ବଶୀକରଣ ହୋଇଯିବ। ଦେଖନ୍ତୁ, ଏହି ବିଧିଟି ସ୍ତ୍ରୀ ବି କରିପାରିବ, ପୁରୁଷ ବି କରିପାରିବ, ଏଠାରେ କିଛି ବାରଣ। ଦେଖନ୍ତୁ, ଝିଅ ପୁଅ ବି ଆପଣଙ୍କୁ ବାରଣ ଅଛି ହେଲା। ଦେଖନ୍ତୁ କେମିତି କରିବେ ଆପଣ ଏହି ମନ୍ତ୍ରଟିକୁ। ଆପଣ କୌଣସି ଲୋକ ବି ସିଦ୍ଧି କରିପାରିବେ, କୌଣସି ଲୋକ ବି ପ୍ରୟୋଗ କରିବେ। ଦେଖନ୍ତୁ, ଆପଣଙ୍କୁ ବିଧିବିଧାନଟି ଭଲ କି ଆପଣ କହିଦେଉଛି, ଫୁଲ୍ ବିଧିବିଧାନ ସବୁ ବର୍ଣ୍ଣିତ କରି। ଯେଉଁ ଲୋକ କରିବାକୁ ଚାହୁଁଛନ୍ତି, ସେ ଲୋକ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ ଆର ଉଚିତ। ଆଉ ଯେଉଁ କଥା ମୁଁ ଆପଣଙ୍କୁ କହିଥାଏ ଭିଡ଼ିଓ ମାଧ୍ୟମରେ, ସେ କଥା ଓଲଟା ମୋତେ କମେଣ୍ଟରେ ପଚାରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ଆପଣ କମେଣ୍ଟରେ ବି ମୁଁ ଅଧିକାଂଶ ଦେଇନଥାଏ। ଯେଉଁ ଲୋକ ମୁଁ ଯେଉଁଟା ଭିଡ଼ିଓରେ ନ କହିଥିବି, ସେଇଟା ଯଦି ପଚାର, ସେଇଟା ମୁଁ କମେଣ୍ଟ ରିପ୍ଲାଏ ଦିଏ। ଆଉ ଯେଉଁଟା ମୁଁ କହିଥିବି, ସେଇଟା ଆପଣଙ୍କୁ ଯଦି କମେଣ୍ଟ କଲେ ମୁଁ ସେଇଟା ରିପ୍ଲାଏ ଦେଇଥାଏ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି କ'ଣ କରିବେ ଆପଣଙ୍କୁ କଜଳ ହେଲା। ଦେଖନ୍ତୁ, ଆପଣଙ୍କୁ କଜଳ ଆବଶ୍ୟକତା ପଡ଼ିବ। କଜଳ ମାର୍କେଟରେ କଜଳ ମିଳୁଛି, ବଜାରରେ କଜଳ ମିଳୁଛି, କୌଣସି ଦୋକାନରୁ ବି ଆପଣ କଜଳ। ଦେଖନ୍ତୁ, ଯେଉଁ କଜଳ ଲମ୍ବା କଜଳ ଆଣିବେ, ଯେଉଁ ଦେଖନ୍ତୁ ଡିସପ୍ଲେ ଗୋଟେ କଜଳ ଡବା ଦିଶୁଛି, ସେମିତି କଜଳ ଗୋଲ କଜଳ, ଯେମିତିକି ଗୋଲ କଜଳ ଆଣିବେ, ଯେମିତି ଆପଣ ମନ୍ତ୍ର ଉଚ୍ଚାରଣ କଲେ ସେ କଜଳ ସବୁ ବାଜିବ। ଗୋଟେ କଜଳ ଆଣିକି ଆସିବେ। ଦେଖନ୍ତୁ, ଶନିବାର ଦିନ ଗୋଟେ କଜଳ ଆସିବେ, କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ? ଦେଖନ୍ତୁ, ସରଳ ଭାଷା, ଆପଣ କୌଣସି ଦ୍ରୁମ ଆସନ, ଦେଖନ୍ତୁ, କମଳରେ କମଲ ନିର୍ମିତ ଆସନ ଅଥବା କୌଣସି ଚର୍ମ ଆସନରେ ବସିଯାଆନ୍ତୁ। ଆଉ ଆପଣ କ'ଣ କରିବେ? ପୂର୍ବ ଦିଗକୁ ମୁଖ କରନ୍ତୁ। ଆଉ ଗୋଟେ କାମ କରିବେ, ଆପଣଙ୍କୁ ସେ କଜଲକୁ ରଖିଥିବେ, କଜଲ ରଖିଥିବେ ଶନିବାର ଦିନ ହେଲା। ଦେଖନ୍ତୁ, ଶନିବାର ଦିନ କରିବେ ହେଲା। ଦେଖନ୍ତୁ କେମିତି କରିବେ ଏହି ମନ୍ତ୍ର। ଦେଖନ୍ତୁ, ଗୋଟିଏ ମନ୍ତ୍ର ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି କ'ଣ କରିବେ? ମାତ୍ର 10 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମାତ୍ର 10 ଥର ହିଁ ଉଚ୍ଚାରଣ କରିବେ ଗୋଟିଏ ଶନିବାର ଦିନ ହେଲା। ଦେଖନ୍ତୁ, ସେ ଶନିବାର ଦିନ 10 ଥର ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ କ'ଣ, ଦେଖନ୍ତୁ, ଆପଣଙ୍କ କୌଣସି ବି ମନ୍ତ୍ର କରିବାର କୌଣସି ସାମଗ୍ରୀ ବି ଆପଣଙ୍କ ମାଲା, କୌଣସି ଗୁଆ, ମୁଗ, ବିରି ଆପଣ ୟୁଜ୍ କରିପାରିବେ ହେଲା। ମାତ୍ର 10 ଥର ମନ୍ତ୍ର ଜପ କରିବେ ଗୋଟେ ଶନିବାର ଦିନ, ଆରୁ ତୁମ ପଡ଼ିଦେବେ। ସେ ମନ୍ତ୍ରଟିକୁ ଜପ 10 ଥର ଜପ କରି ସିଧା କରିଦେବେ। ତାପରେ ତୁମ ପଡ଼ିଥିବେ ହେଲା। ତାପରେ ନେକ୍ସଟ ଶନିବାର ଆସିବ। ଦେଖନ୍ତୁ, ନେକ୍ସଟ ଶନିବାର, ଗୋଟେ ଶନିବାର ଆପଣ 10 ଥର ମନ୍ତ୍ର ଜପ କରି ସିଦ୍ଧ କରିସାରିଲେ, ତାପରେ ଆଉ ଗୋଟେ ଶନିବାର ଆସିବ। ଆଉ ଗୋଟେ ଶନିବାର ଦିନ କ'ଣ କରିବେ? ସେଇ କଜଲକୁ ଆପଣ ସାମ୍ନା ରଖିବେ ହେଲା। ସାମ୍ନା ରଖିବେ, ଗାଧୋଇ ପାଧେଇକି ଆସିବେ, ସାମ୍ନା ରଖିବେ। ଆଉ ମନ୍ତ୍ରଟି କ'ଣ କରିବେ? ମାତ୍ର 7 ଥର ଉଚ୍ଚାରଣ କରିବେ ହେଲା। ଦେଖନ୍ତୁ, 7 ଥର ମନ୍ତ୍ରଟି ଉଚ୍ଚାରଣ କରିବେ। ଯେଉଁ ମନ୍ତ୍ର ଡିସପ୍ଲେ ଶୋ ଥିଲା, ସେ ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ଆଉ ସେ କଜଳରେ 7 ଥର ଫୁଙ୍କ ମାରିବେ ହେଲା। ଦେଖନ୍ତୁ, 7 ଥର ଉଚ୍ଚାରଣ କରିବେ ଆଉ 7 ଥର ଫୁଙ୍କ ମାରିବେ। ଫୁଙ୍କ ମାରିଲେ ସେ କଜଲଟି ଅଭିମନ୍ତ୍ରିତ ହେଇକି ବଶୀକରଣ ରୂପରେ ବଶୀଭୂତରେ ସମ୍ପୂର୍ଣ୍ଣ ଭାବେ ବଦଳି। ଦେଖନ୍ତୁ, ଆପଣ କଜଳ ଆପଣ ଯେତିକି ହିସାବରେ ଆପଣ କଜଳରେ ଆପଣ ଅଭିମନ୍ତ୍ରିତ କରିପାରିବେ ହେଲା। କିଛି ଆପଣଙ୍କର ଦେଖନ୍ତୁ, କେନ୍ ଟିକେ ଛୋଟିଆ କେନ୍ 100 200 ଟଙ୍କିଆ ଡବାରେ ବି କଜଳ ସେ କଜଳ ବି ଆପଣ ଅଭିମନ୍ତ୍ରିତ। ଦେଖନ୍ତୁ, ଥରେ ଅଭିମନ୍ତ୍ରିତ କଲେ ସେ କଜଳକୁ ଆପଣ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ଲଗାଉଥିବେ। ଦେଖନ୍ତୁ କ'ଣ ହୁଏ। ଦେଖନ୍ତୁ, ଏଇ କଜଳ ବଶୀକରଣ ଅଧିକାଂଶ ସ୍ତ୍ରୀମାନଙ୍କ ପାଇଁ ହୋଇଥାଏ, କାହିଁକିନା ତାଙ୍କ ଶାଶୁ ଶ୍ୱଶୁର ଅନେକ ତାଙ୍କର ଝମେଲା ଥାଏ। ସେଥିପାଇଁ ସେ ଲୋକ ନିହାତି ଲଗାନ୍ତୁ, ତାର ପୁଅମାନେ ବି ଲଗାନ୍ତୁ। ଆପଣଙ୍କ ପୁଅମାନେ ବି କିଛି ବାରଣ ନାହିଁ, ପୁଅ ପୁରୁଷ ବୁଢ଼ା ସୁଢ଼ା ସବୁ ଲଗାନ୍ତୁ ଆପଣଙ୍କୁ ଏ କଜଳ ବଶୀକରଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଏହି କଜଳ ବଶୀକରଣ ସର୍ବଜନ ବଶୀକରଣ ହୋଇଥାଏ। ଆପଣଙ୍କୁ ଆଖିକୁ ଯିଏ ଦେଖିଦେଲେ ସେ ଆପଣ ହଠାତ୍ ବଶୀଭୂତ ହୋଇଥାଏ। ଦେଖନ୍ତୁ, ଯଦି ଥରେ ଦେଖିଦେଲେ ସେ ଆପଣ ସଦା ସର୍ବଦା କିଲେ ଆପଣଙ୍କ ଠାରେ ବଶୀଭୂତ ହୋଇଥାଏ। ଦେଖନ୍ତୁ, ଆପଣ ଦିନରେ ଦିନ ବି କଜଳ ଲଗାଇ ପାରିବେ। ହେଲେ ଗୋଟେ କଥା କହୁଛି ଆପଣଙ୍କୁ, ଦୁଇଟି ଆଖିରେ କେବେ ବି କଜଳ ଲଗାଇବେ ନାହିଁ ବଶୀକରଣ କଜଳ। ଗୋଟିଏ ଆଖିରେ କଜଳ ଲଗାଇବେ, ଗୋଟିଏ ଆଖିରେ ନର୍ମାଲ କଜଳଟି ଲଗାଇବେ। ଯଦି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଆଖିରେ ହିଁ ଆପଣ ଲଗାଇବେ। ଦେଖନ୍ତୁ, ଦୁଇଟା ଲେଫ୍ଟ ରାଇଟ୍ ସାଇଡ଼୍ ଯେଉଁ ଆଖିରେ ଆପଣ ଲଗାଇ ପାରିବେ କଜଳକୁ। ଆଶା କରୁଛି ଫ୍ରେଣ୍ଡସ୍, ମୋ କଥାଟି ବୁଝି। ଆଉ ଥରେ କହିଦେଉଛି, ଗୋଟିଏ ଶନିବାର ଦିନ ମନ୍ତ୍ର 10 ଥର ଜପ କରି ସିଧା କରି ନେବେ। ତାପରେ ଆଉ ଗୋଟେ ଶନିବାର, ନେକ୍ସଟ ଶନିବାର ଆସିବ, ସେଦିନ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିକି ସେ କଜଳ ଠାରେ 7 ଥର ଫୁଙ୍କ ମାରିବେ। ଆଶା କରୁଛି ଫ୍ରେଣ୍ଡସ୍, ମୋ କଥାଟି ବୁଝିପାରୁଥିବେ। ଯେଉଁ ଲୋକ ବୁଝିପାରୁଛନ୍ତି, ସେ ଲୋକ ନିହାତି ଧନ୍ୟବାଦ। ଆଉ ଯେଉଁ ଲୋକ ବୁଝି ନପାରେ, ସେ ଲୋକ ଭିଡ଼ିଓକୁ ପଛକୁ ପୋଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଜାଣି ମୋ କଥାରେ ବୁଝିପାରୁ। ଦେଖା ଫ୍ରେଣ୍ଡସ୍, ଭିଡ଼ିଓ ରହିଲି।